ମହାବିପଦ ସମୟରେ ମହାଦୁର୍ନୀତିର ଅଭିଯୋଗ କଲେ ଚୌଦ୍ୱାରବାସୀ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଞ୍ଚଳରେ ରାସନ ସାମଗ୍ରୀ ବଣ୍ଟନରେ ହେରଫେର ଅଭିଯୋଗ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡରେ ଗୁରୁବାର ରାସନ କାର୍ଡ ହିତାଧିକାରୀଙ୍କୁ ମୁଣ୍ଡମାଳ ଗ୍ରାମ ନବଜ୍ୟୋତି କ୍ଲବରେ ଚାଉଳ ବଣ୍ଟନ କରାଯାଇଥିଲା। ଉକ୍ତ ଅଞ୍ଚଳର କିଛି ବ୍ୟକ୍ତି ଚାଉଳ ନେଇ ଓଜନ କରିବାରୁ ପ୍ରତ୍ୟେକଙ୍କର 2 କେଜିରୁ 3 କେଜିରୁ ଉର୍ଦ୍ଧ୍ୱ ଚାଉଳ କମ୍ ଥିବାର ଅଭିଯୋଗ ଆସିଲା, ଯାହାକୁ ନେଇ ଉକ୍ତ ୱାର୍ଡର ସବିତା ବିଶ୍ୱାଳ, ବାସନ୍ତୀ ପଣ୍ଡା, ନାରାୟଣ ସ୍ୱାଇଁ, ବସନ୍ତ ମଲ୍ଲିକ ଉକ୍ତ କେନ୍ଦ୍ରକୁ ଯାଇ ସେଲ୍ ସେଣ୍ଟର ଦାୟିତ୍ୱରେ ଥିବା ପବିତ୍ର ମହାପାତ୍ରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ତେବେ ଏନେଇ ପବିତ୍ର ମହାପାତ୍ର ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ସେଲ୍ ସେଣ୍ଟରକୁ ଏଠାରୁ ଉଠାଇ ନିଆଯିବ ବୋଲି ଧମକ ଦେଇଥିଲେ ବୋଲି କହିଛନ୍ତି ହିତାଧିକାରୀ। ଅନ୍ୟପକ୍ଷେ ଉକ୍ତ ୱାର୍ଡର ବସନ୍ତ ମଲ୍ଲିକ କରୋନା ସମୟରେ ଦିଆଯାଇଥିବା 2 ମାସର ଚାଉଳକୁ ତାଙ୍କୁ ଦିଆ ନଯାଇ ହଡପ କରିଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ରାସନ କେନ୍ଦ୍ରକୁ ବନ୍ଦ କରିଦେଇଥିଲେ। ଲୋକମାନେ ସେଠାରୁ ଚାଲିଯିବା ପରେ ଉକ୍ତ ରାସନ କେନ୍ଦ୍ରରୁ ଓଜନ କଣ୍ଟା ଲୁଚାଇ ନେଇ ଅନ୍ୟ ଏକ ଓଜନ କଣ୍ଟା ଆଣି ସେଠାରେ ରଖିଦେଇଛନ୍ତି, ଯାହାର ସିସିଟିଭି ଫୁଟେଜ ରହିଛି। ଏନେଇ ଆଜି ଚୌଦ୍ୱାର ପୌରପାଳିକା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ଚୌଦ୍ୱାର ଥାନାରେ ଠକେଇ ଅଭିଯୋଗରେ ସେଣ୍ଟର ଦାୟିତ୍ୱରେ ଥିବା ପବିତ୍ର ମହାପାତ୍ରଙ୍କୁ ଗିରଫ ପାଇଁ ଦାବି କରିଛନ୍ତି।
ଥାନାକୁ ଆସିଥିଲୁ, ଆମର ଏ ରାସନର ଅଭିଯୋଗ ନେଇକି ଆସିଥିଲୁ। ଏଠି ରାସନର ପ୍ରତ୍ୟେକ ଜିନିଷ ଯେତେବେଳେ ଦିଆହେଉଛି, ଓଜନ ମାତ୍ରାରେ ପ୍ରତ୍ୟେକ ଓଜନରେ କିଲୋରୁ 2 କିଲୋ କମ୍ ଆସୁଛି। ସେଥିପାଇଁ ଆମେ ସବୁ ଆଜି ପିଲାମାନେ ସବୁ ଦାବି କରିବାରୁ ଆମକୁ ଗାଳିଗୁଲଜ ବି କରାହେଇଛି। ମୋର ଗୋଟେ ସାନ ଭାଇ ହିସାବରେ ହେବ, ସିଏ ବି ଏ ବିଷୟ କଥା ପ୍ରତିବାଦ କରିବାରୁ ତାକୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାହେଇଛି। ଏସବୁ ଦାବିରେ ଆଜି ଆମେ ଆସିକି ଚୌଦ୍ୱାର ଥାନାରେ ଏଫଆଇଆର୍ ଗୋଟେ ଦେଇଛୁ ଏବଂ ମ୍ୟୁନିସିପାଲିଟି ମଧ୍ୟ ଯିବୁ ତାହାର ପ୍ରତିବାଦ କରିବା ପାଇଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛୁ ଏସବୁ ସମସ୍ୟା ଆମ ୱାର୍ଡ଼ରେ ବର୍ତ୍ତମାନ ଯେଉଁ ହେଉଛି, ବର୍ତ୍ତମାନ ପରିସ୍ଥିତି ତ ବହୁତ ସଂକଟିତ। ବର୍ତ୍ତମାନ କୋଭିଡ଼ ନିୟମ ଚାଲିଛି, ବର୍ତ୍ତମାନ ସଟ୍ଡାଉନ୍ ଲକଡାଉନ୍ ଚାଲିଛି। ବର୍ତ୍ତମାନ ଏ ପରିସ୍ଥିତିରେ କେହି କୁଆଡ଼େ ଯାଇପାରୁନାହାନ୍ତି, କେହି କୁଆଡ଼େ ଆସିପାରୁନାହାନ୍ତି। ଏସବୁ ପରେ ଯିଏ ଖଟିବାକୁ ମଧ୍ୟ ଯାଉଛି, ସିଏ ଖଟି ପାରୁନାହାନ୍ତି। ଏ ସମୟରେ ଯଦି ସରକାରୀ କର୍ମୀ ଦୁଇ ପଇସା ସାହାଯ୍ୟ କରିବା ଭିତରେ କି ସିଏ ଆମ ପେଟରୁ କିଲୋରୁ 2 କିଲୋ ଏମିତି କାଟିକି ରଖିବେ, ତାହେଲେ ଆମେ କେମିତି ଚଳିବୁ? କାହାକୁ କହିବୁ? ସେଥିପାଇଁ କ'ଣ ଚାହାନ୍ତି?
ଚାହୁଁଛନ୍ତି?
ଏହାର ଗୋଟେ ସମାଧାନ ନିଶ୍ଚୟ। ତେଣୁକରି ଓଜନର କମିବା ହିସାବରେ ଆମେ ପ୍ରତିବାଦ କରିଥିଲୁ। ସେ ଓଜନକୁ ନେଇ ମଧ୍ୟ ପଛରେ ଖବର ହେଲା, ସେ ଓଜନକୁ ନେଇକି ହେରଫେର କରିଛନ୍ତି, ଯାହାଫଳରେ ଆମର ସିସି ସାଇଡ଼୍ରେ ରାସନ ଯେଉଁଠି ଦିଆହେଉଛି ଆମର, ସେଇଠି ସାଇଡ଼୍ରେ ଜଣଙ୍କ କ୍ୟାମେରା ଅଛି। ତାଙ୍କ ଘରେ ବି ଆମେ ପଚରା ଉଚରା କରିଥିଲୁ। ସେ କ୍ୟାମେରା ମଧ୍ୟ ଦେଖିଥିଲୁ, ସେ କ୍ୟାମେରା ବି ରେକର୍ଡ଼ ଅଛି। ସେ କ୍ୟାମେରା କଣ୍ଟ୍ରୋଲ ବାଲାରେ କିଛି ଲୋକ ତାଙ୍କୁ ନେଇକି ଏପଟ ସେପଟ କରିଛନ୍ତି, ସେ ପ୍ରମାଣ ବି ଆମ ପାଖରେ ଅଛି।
ଆମର ଯେଉଁ ରାସନ କାର୍ଡ଼ ଜିନିଷ ଦିଆହେଉଛି, ତା'ର ଦୁର୍ନୀତି ହେଉଛି। ପ୍ରତି କାର୍ଡ଼ରେ 2 କିଲୋରୁ 2 କିଲୋ ଯାକେ କମୁଛି। ଆମେ ଏହାର ପ୍ରତିବାଦ ଏବେ କରିଥିଲୁ। ଯେଉଁମାନେ ବ୍ୟକ୍ତି ଦେଉଛନ୍ତି କଣ୍ଟ୍ରୋଲ, ପବିତ୍ର ମହାପାତ୍ର, ତାଙ୍କୁ ତ କମ୍ପ୍ଲେନ୍ କଲୁ, ଆମକୁ ଧମକ ଦେଇଥିଲେ। ଅବଶ୍ୟ ଆଉ ତାଙ୍କର ଜଣେ ସହଯୋଗୀ ଜଣେ ମିନି ବେଲି, ମିନିଦେଇ ବୋଲି ଜଣେ ଅଛନ୍ତି ସହଯୋଗୀ ଜଣେ, କହିଲେ ସେ ମୋତେ ଗାଳି ଗୁଲଜ ବହୁତ କରିଥିଲେ। ଆମ ଏହା ଧମକ ମଧ୍ୟ ଦେଇଛନ୍ତି ଯେ ଆମେ ଏଠି ଦେବୁ ନାହୁଁ, ଏଠୁ ଉଠେଇ ନେବୁ। ଆମେ ଏହାର ନ୍ୟାୟ ଚାହୁଁଛୁ, ପବିତ୍ର କୁମାରକୁ ସସ୍ପେଣ୍ଡ କରାଯାଉ।
ଏ ବିଷୟରେ ଥାନା ଆଜି ଦେଇଛନ୍ତି?
ଆଜି ଆମେ ଥାନାରେ ବି ଗୋଟେ କପି ଦେଇଛୁ, ଆର ଏଫଆଇଆର୍ କପି, ଏବଂ ଏହାପରେ ମ୍ୟୁନିସିପାଲିଟି ଏବଂ ଗୋଟେ ଦେବୁ। ଆମେ ଏହାର ତୁରନ୍ତ ନ୍ୟାୟ ଚାହୁଁଛୁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ତୁରନ୍ତ ଆମକୁ ନ୍ୟାୟ ଦିଅନ୍ତୁ।